ଶ୍ରୀ ସାଇରାମ। ମୁଁ ଆଜି ମୋ ପ୍ରଥମେ ମୋ ଜୀବନର ଗୋଟିଏ ୟୁଟ୍ୟୁବରେ କହିବାକୁ ଚାନ୍ସ ପାଇଛି। ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ଆଉ ଆପଣମାନଙ୍କର ଯଦି ସ୍ନେହ ଶ୍ରଦ୍ଧା ଥିବ, ମୁଁ ଭଗବାନ ସତ୍ୟସାଇଙ୍କ ବିଷୟରେ କିଛି ଅନୁଭୂତି ଏବଂ କିଛି ବାଲ ବିକାଶଙ୍କର ଛୁଆମାନଙ୍କର ଗପ ଗୀତ, ଶ୍ଲୋକ, ବେଦ ବହୁତ କିଛି କହିବାକୁ ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥିବ, ତାହେଲେ ମୁଁ ଆଗେଇବାକୁ ଚେଷ୍ଟା କରିବି। ଓମ୍ ଶ୍ରୀ ସାଇରାମ। ମୁଁ କ୍ଲାସ୍ 5ରୁ ସାଇ ଡିଭୋଟି, କିନ୍ତୁ ମୋ ବାପା ଜଣେ ଥିଲେ ହାର୍ଟ ପେସେଣ୍ଟ। ବହୁ ବର୍ଷର କଥା ମୁଁ କହୁଛି। ସେତେବେଳେ ଡାକ୍ତର ବି ନଥିଲେ, କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା, ଭଗବାନ ସତ୍ୟସାଇ ଏକ ମିରାକିଲ୍ କଲେ ଯେ ସେଇ ମିରାକିଲ୍ରେ ମୋ ବାବା ପୁରା ହିଁ ଭଲ ହେଇଗଲେ, କେବଳ ହିଁ ବିଭୂତିରେ। ଏଇନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ଯାହା ସମ୍ଭବପର ନୁହେଁ, ତାହା କେବଳ ଭଗବାନଙ୍କର ଆଶୀର୍ବାଦ ଓ ସ୍ନେହରୁ ହେଇଯାଇଛି। ବାପା ଏପର୍ଯ୍ୟନ୍ତ ମୋର ପୁରା ଆକ୍ଟିଭ ଅଛନ୍ତି। ଇଏ ଗୋଟେ ବିରାଟ କାହାଣୀ, କହିଲେ ସରିବ ନାହିଁ। ସେତେବେଳେ ମୋ ଛୋଟ ଛୁଆ ଭାଇ ଭଉଣୀ ଆମେ 3 ଜଣ ହେଇଥାଉଁ। ବାପାଙ୍କର ପ୍ରଥମେ ଏତେ ଜୋରେ ହାର୍ଟ ବାହାରିବ ଯେ କୁକୁଡ଼ାଟାକୁ ମାରିଦେଲେ ଯେମିତି ଛଟଛଟ ହୁଅନ୍ତି, ସେହିପରି ଛଟଛଟ ହୁଅନ୍ତି। ଡାକ୍ତର ତ ନଥାନ୍ତି। ତାପରେ ମୁଣ୍ଡ ବିନ୍ଧିବା ବି ଆରମ୍ଭ କଲା। ମୁଣ୍ଡ ବିନ୍ଧି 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 ହାଡ଼ ପଚିବାକୁ ଲାଗିଲା। ସେତେବେଳେ ଡାକ୍ତର ବି ନଥାନ୍ତି ମୁଣ୍ଡର। କଟକରେ ଯେତେବେଳେ ଯାଇକି ପରୀକ୍ଷା କରାହେଲା, ମୋ ସାଆନ୍ତ ଗଲେ ସାଙ୍ଗରେ, ବାପା ଗଲେ ଯାଇକି। ଯେତେବେଳେ ରଘୁ ସାହୁ ବୋଲି ଜଣେ ବ୍ରେନ୍ର ସ୍ପେଶାଲିଷ୍ଟ ଥାଆନ୍ତି, ସେ କହିଲେ ଯେ ଯଦି ପୁଅକୁ ଅପରେସନ୍ ନ କରିବ, ସେ 2 ଦିନ ଭିତରେ ପାଗଳ ହେଇଯିବ। ମୋ ସାଆନ୍ତ କ'ଣ କଲେ ନା, ଧାନ ଗଦାକୁ ସବୁ ବିକ୍ରି କରିଦେଲେ, ଆଉ ପିଟିବାକୁ ବି ସମୟ ପାଇଲେ ନାହିଁ। ଗଦା ସହ ବିକ୍ରି କରିଦେଲେ। ଗଦା ସହ ବିକ୍ରି କରିଦେଇ ମୋ ବାପାଙ୍କୁ ନେଇ କଟକ ପଳେଇଲେ। ଆମେ ତ ଛୋଟ ଛୁଆ, ମୋ ବୋଉ ସାଙ୍ଗରେ ଆମେ ଭାଇ ଭଉଣୀ ଥାଉଁ। ବାପାଙ୍କୁ ନେଇକି ଅପରେସନ୍ କରାହେଲା। ଯେତେବେଳେ Raghu Sahu operation, first brain operation କରିଛନ୍ତି ବାପାଙ୍କର, ତାଙ୍କ ସ୍ତ୍ରୀ ଚଣ୍ଡୀ ମନ୍ଦିରରେ ସହଣୀ କରିଥାନ୍ତି, ମୋ ସ୍ୱାମୀ କେମିତି ସକ୍ସେସଫୁଲ୍ ହୁଅନ୍ତୁ ଏ ଅପରେସନ୍ରେ। ଯାହା ହେଉ ନା କାହିଁକି, ବାପାଙ୍କର ଅପରେସନ୍ ଆରମ୍ଭ ହେଇଗଲା। ହାଡ଼ ପଚି ଯାଇଥାଏ କପାଳରେ, ସେ ହାଡ଼କୁ ବାହାର କରି ଅନ୍ୟ ହାଡ଼ ଦିଆହେଲା। ଯେ ଯେଉଁଦିନ ଡିସଚାର୍ଜ ହେବେ, ସେଇଦିନ ଡକ୍ଟର କହିଲା ଯେ ଲିକ୍ୱିଡ଼ ଖାଦ୍ୟ ଖାଇବା ପାଇଁ। ଆମେ କ'ଣ କଲୁ ନା, ଭାତ, ଡାଲି, ସିଝା ସବୁ ନେଇକି ଗଲୁ ମେଡ଼ିକାଲ। ମେଡ଼ିକାଲରେ ଗଲାବେଳକୁ ବାପା ଆଉ ବେଡ଼୍ରେ ନାହାନ୍ତି। ବାପା କୁଆଡ଼େ ଯାଇଛନ୍ତି। ଖୋଜି ଖୋଜି କୁଆଡ଼େ ଆଡ଼େ ଷ୍ଟିଚ୍ ଖୋଲା ହେଇନି, କିଛି ହେଇନି। ଚାରିଆଡ଼େ ଉପର ତଳ ଲିଫ୍ଟରେ ଯାଇ ସବୁଆଡ଼େ ଖୋଜିନୁ, ବାପାଙ୍କୁ ଆଉ ପାଇଲୁ ନାହିଁ। ଯେତେବେଳେ ବାପାଙ୍କୁ ପାଇଲୁ ନାହିଁ, ମନରେ ବହୁତ ଦୁଃଖ ଆଇଲା। ବୋଉ ମୁଣ୍ଡ ପିଟିକି କାନ୍ଦୁଥାଏ। ଆମେ ତ ଛୁଆ ଗୁଡ଼ା ଭୋ ଭୋ ହେଇକି କାନ୍ଦୁଛୁ। ମା ଯେତେବେଳେ କାନ୍ଦୁଛି, ଆଉ କ'ଣ ଭୋ ଭୋ ହେଇକି କାନ୍ଦୁଥାଉଁ। ବାପା ଖୋଜି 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 କଟକ ଟାଉନଟା ସାରା ଧୁନ୍ଦାଳି ଦେଲୁ, କେଉଁଠି ବି ପାଇଲୁ ନାହିଁ। ସେତେବେଳେ ତ ଫୋନ୍ର ବ୍ୟବସ୍ଥା ନଥିଲା। ସବୁଆଡ଼େ ଟେଲିଗ୍ରାମ କରାହେଲା। ଅଫିସକି, ମୋ ବାପା ଜଣେ ପଶୁ ଡାକ୍ତର, ତାଙ୍କ ଅଫିସ ବି ଖବର ଦିଆହେଲା। କେଉଁଠି ଶ୍ୱଶୁର ଘର, ମାମୁଁ ଘର, ଯେଉଁଠି ଯାହା ବନ୍ଧୁବାନ୍ଧବ, ସୂର୍ଯ୍ୟ ମୈତ୍ର ସବୁଆଡ଼େ କୁହାହେଲା, କେଉଁଠି ବି ବାପା ନାହାନ୍ତି। ଏମିତି ବିତିଗଲା 4 ମାସ କାଳ। 4 ମାସ କାଳ ଯେତେବେଳେ ବିତି ଯାଇଛି, ଖୋଜି ଖୋଜି ନ ପାଇଛୁ, ସମସ୍ତେ ବାର କଥା ବାର କଥା କହିଲେ। ମୋ ବୋଉ କିନ୍ତୁ ସେଥିରେ ରାଜି ହେଲା ନାହିଁ, ଯେଉଁ କଥା କି ମୁଁ ତୁଣ୍ଡରେ ଧରିବାକୁ ମୋର ସକ୍ଷମ ନୁହେଁ। ଯାଇକି ପ୍ରଶାନ୍ତିରେ ବାପା ପହଞ୍ଚିଛନ୍ତି। କଟକରୁ ତାଙ୍କର ଜଣେ ଆଡ଼ଭୋକେଟ୍ ଥାଆନ୍ତି, ତାଙ୍କ କତିରୁ ଗୋଟେ କୋଟ୍, ଧୋତି, 500 ଟଙ୍କା ଆଟାଚଟେ ଧରି ସେ ପ୍ରଶାନ୍ତି ଯାଇଛନ୍ତି। କିଏ ପ୍ରଶାନ୍ତି, କିଏ ସାଇବାବା, ଆମେ କେହି କିଛି ଜାଣିନାହୁଁ। କିନ୍ତୁ ବାପା ଯାଇକି ପ୍ରଶାନ୍ତିରେ ଆରମ୍ଭ ପହଞ୍ଚିଲେ। ଯେତେବେଳେ ଟ୍ରେନରେ ସେ ଯାଉଛନ୍ତି, ସେତେବେଳେ ତାଙ୍କର ହଠାତ୍ ହାର୍ଟ ବାହାରିଛି। ଯେତେବେଳେ ହାର୍ଟ ବାହାରିଛି, ସେ ଛଟ ଛଟ ହେଇକି ପଡ଼ିଛନ୍ତି। ସେଇ ସମୟରେ ପକେଟ୍ ମାରୁ।
ପହଞ୍ଚି ଯାଇଛନ୍ତି। ପକେଟ ମାରୁ ସବୁ କିଛି ଜିନିଷପତ୍ର ନେଇ ବାପାଙ୍କର ଚୋରି କରି ନେଇଗଲେ। ଯେତେବେଳେ ଚୋରି କରି ନେଇଗଲେ, ବାପା ଚେତା ଆଇଲା ବେଳକୁ କିଛି ନାହିଁ, ଅଣ୍ଡୁରାଟେ ପିନ୍ଧିଛନ୍ତି ଖାଲି। ଯେତେବେଳେ ପିନ୍ଧିଛନ୍ତି, କ'ଣ କହିବି ଆଉ ସେ କଥା। ଯାଇକି ପହଞ୍ଚିଲେ ସେତେବେଳେ ଧର୍ମାବରମରେ, ପ୍ରଶାନ୍ତି ନୀଳମରେ ଟ୍ରେନ୍ ରହୁନଥାଏ ଧର୍ମାବରମରେ। ଧର୍ମାବରମରେ ଯେତେବେଳେ ପହଞ୍ଚି ଯାଇଛି, ଭଗବାନ ସତ୍ୟସାଇ ପଠେଇ ଦେଇଛି ଘୋଡ଼ା ଗାଡ଼ି, କେତେ ସାର୍ଟ ପ୍ୟାଣ୍ଟ ଧୋତି, କିଏ ଓଡ଼ିଶାରୁ ଆସିଛନ୍ତି, ତାଙ୍କୁ ସ୍ୱାଗତ କରିକି ପୁରା ନେଇଗଲେ। ବାପା ଯେତେବେଳେ ଯାଇକି ପ୍ରଶାନ୍ତିରେ ପହଞ୍ଚି ଯାଇଛନ୍ତି, ସେତେବେଳେ ତାଙ୍କର ରୋଗ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ସେ ଭୁଲିଗଲେ ଘର ସଂସାର। ଘର ସଂସାର ଯେତେବେଳେ ଭୁଲିଗଲେ, ସେ ଜାଣିଲେ ନାହିଁ ଯେ ମୋର ଝିଅ, ପୁଅ, ସ୍ତ୍ରୀ, ବାପ ମା କିଏ ଅଛନ୍ତି, କିଛି ସେ ଜାଣିପାରିଲେ ନାହିଁ। ଏମିତି ଦୀର୍ଘ 3-4 ମାସ ଚାଲିଗଲା, ଜମା ବି ମନେ ପଡ଼ିଲା ନାହିଁ। କ'ଣ କହିବି ଆଉ, ମୁଁ କାଲିକି କିଛି କହିବି। ଆଜି ଏତିକିରୁ ମୁଁ ଏଇ ଅନୁଭୂତିରୁ ବନ୍ଦ କରୁଛି। ଜୟ ସାଇରାମ।